ତେଲକୋଇର ମାନ୍ୟବର ବିଧାୟକ ଯିଏ ଆମର ଥିଲେ ଆମ ଦଳର ପ୍ରେମାନନ୍ଦ ନାୟକ ଏବଂ ଜୟଦେବର ମାନ୍ୟବର ବିଧାୟକ ଅରବିନ୍ଦ ଢାଲି ମହୋଦୟ, ଦୁଇ ଜଣଙ୍କ ଉପରେ ଦଳ ବଦଳ ନିରୋଧ ଆଇନ ବଳରେ ଅପିଲ କରାହେଇଥିଲା ମାନ୍ୟବର ସ୍ପିକରଙ୍କ ପାଖରେ, ବାଚସ୍ପତିଙ୍କ ପାଖରେ। ମାନ୍ୟବର ବାଚସ୍ପତି ତାକୁ ଅନୁସନ୍ଧାନ କରି, ଅନୁଶୀଳନ କରି ଏବଂ ପରୀକ୍ଷା ନିରୀକ୍ଷା ପରେ ସେ ନିର୍ଦ୍ଦେଶ ଦେଇଛନ୍ତି ତାଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ। ମାନ୍ୟବର ବାଚସ୍ପତି ମହୋଦୟ ସେ ସବୁବେଳେ ସ୍ୱଚ୍ଛତାର ସହିତ ତାଙ୍କର କାର୍ଯ୍ୟ ସମାପନ କରନ୍ତି, ଏକଥା ରାଜ୍ୟବାସୀ ଜାଣିଛନ୍ତି ଏବଂ ସେ ତାଙ୍କର ଆଇନ ଅନୁସାରେ ଯେଉଁଟା ଠିକ୍ ସେଇଟା ହିଁ କରିଛନ୍ତି ବୋଲି ମୋର ବିଶ୍ୱାସ। ତେଣୁ ଯେଉଁଟା ହେଇଛି, ଯେଉଁ ନିର୍ଦ୍ଦେଶନାମା ହେଇଛି, ସେ ନିର୍ଦ୍ଦିଷ୍ଟ ଭାବରେ, ନିଶ୍ଚିତ ଭାବରେ ଠିକ୍ ଭାବରେ ହେଇଛି।